ହାଇ ଫ୍ରେଣ୍ଡସ୍, ଆମେ ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବିଚିତ୍ର ବିଷୟରେ ପଢ଼ୁଛୁ। ସେଥିରୁ ଆମେ ବର୍ଣ୍ଣନା ବିଚିତ୍ର ବିଷୟରେ ଆଲୋଚନା କରିଥିଲେ। ତ ଆମର କାଲିର ଭିଡ଼ିଓରେ ନାୟିକାର ରୂପ ବର୍ଣ୍ଣନା ବିଷୟରେ ଆଲୋଚନା କରାଯାଇଛି। ଆଜି ଆମେ ଗୁଣ ସୌନ୍ଦର୍ଯ୍ୟ ବିଷୟରେ ଆଲୋଚନା କରିବା। ନାୟିକାର ଗୁଣ ସୌନ୍ଦର୍ଯ୍ୟ। ରୀତିଯୁଗୀୟ କାବ୍ୟରେ ନାୟିକାର ନଖଶିଖ ବର୍ଣ୍ଣନା ସହିତ ତାର ଗୁଣ ସୌନ୍ଦର୍ଯ୍ୟର ମଧ୍ୟ ବର୍ଣ୍ଣନା କରାଯାଇଛି। ତ ପ୍ରଥମେ ଆମେ ନାୟିକାର ହସ ବିଷୟରେ ଦେଖିବା। ରୀତିଯୁଗୀୟ କାବ୍ୟ ଗୁଡ଼ିକ ହସବହୁଳ ଭାବରେ ବର୍ଣ୍ଣିତ ହୋଇଛି। ଏହି ହସକୁ ପ୍ରକାଶ କରିବା ପାଇଁ ସେମାନେ ବା ରୀତି କବିଗଣ କୁମୁଦିନୀ, ପଦ୍ମ, ସୁଧା, କର୍ପୂର, ଜ୍ୟୋତ୍ସ୍ନା, ମାଣିକ ଶବ୍ଦର ବ୍ୟବହାର କରିଛନ୍ତି। ଆମ ନାୟିକାର ହସକୁ ପ୍ରକାଶ କରିବା ପାଇଁ ଆମ ରୀତିଯୁଗୀୟ କବିଗଣ କୁମୁଦିନୀ, ପଦ୍ମ, କୁମୁଦିନୀ, ପଦ୍ମ, ସୁଧା, କର୍ପୂର, ଜ୍ୟୋତ୍ସ୍ନା, ମାଣିକ୍ୟ ଆଦି ଶବ୍ଦର ବ୍ୟବହାର କରିଛନ୍ତି। ରୀତିଯୁଗୀୟ କାବ୍ୟ ନାୟିକାର ଗତି। ରୀତିଯୁଗୀୟ କବିମାନେ କାବ୍ୟ ନାୟିକାର ଗତିକୁ ପ୍ରକାଶ କରିବା ପାଇଁ ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର କରିଛନ୍ତି ବା ତୁଳନା କରିବା ପାଇଁ ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର କରିଛନ୍ତି। ଏହି ରୀତିଯୁଗୀୟ କାବ୍ୟ ନାୟିକାର ଗତି ସର୍ବଦା ଚଳଚଞ୍ଚଳ ଥିଲା ଏବଂ ଏହାର ଗତିକୁ ସୂଚାଇବା ପାଇଁ ସେମାନେ ମରାଳ ହଂସ, କନକଲତା, ଗତି ପାଇଁ ମରାଳ ହଂସ, କନକଲତା, ଗଜ ଶବ୍ଦର ବ୍ୟବହାର କରିଛନ୍ତି। ଗଜ ଆଦି ଶବ୍ଦର ବ୍ୟବହାର କରିଛନ୍ତି। ମଧ୍ୟଯୁଗୀୟ କାବ୍ୟ ନାୟିକାର ବାଣୀ। ବର୍ତ୍ତମାନ ବାଣୀ, ମଧ୍ୟଯୁଗୀୟ କାବ୍ୟ ନାୟିକାର ବାଣୀ। ତ କାବ୍ୟ ନାୟିକାର ମଧୁର ବାଣୀ ନାୟକ ନିମିତ୍ତ ଆଶ୍ୱାସନାର ଉତ୍ସ। ଏହା ରୂପହୀନ ହେଲେ ହେଁ ମାନବର ହୃଦୟରେ ତା'ର ଗଭୀର ପ୍ରଭାବ ଶିହରଣ ସୃଷ୍ଟି କରେ, ମନକୁ ପୁଲକିତ କରେ। ରୀତିଯୁଗ କବିମାନେ ନାୟିକାର ବାଣୀକୁ କୋଇଲି, ଅମୃତ, କଟାଶାଳ, ମଧୁର ବାଣୀ, କର୍କଶ ବାଣୀ ବୋଲି ବର୍ଣ୍ଣନା କରିଛନ୍ତି। କାବ୍ୟ ନାୟିକାର ବାଣୀକୁ କୋଇଲି, ଅମୃତ, କଟାଶାଳ, ମଧୁର ବାଣୀ, କର୍କଶ ବାଣୀ ବୋଲି ବର୍ଣ୍ଣନା କରିଛନ୍ତି। କର୍କଶ ବାଣୀ ବୋଲି ବର୍ଣ୍ଣନା କରିଛନ୍ତି। ପୁଣି ରୀତିଯୁଗୀୟ କାବ୍ୟ ନାୟିକାର ଦେହର ସୁବାସ, ସେମାନେ ପୁଣି ଦେହର ସୁବାସ ବିଷୟରେ ମଧ୍ୟ ବର୍ଣ୍ଣନା କରିଥିଲେ। ଦେହର ସୁବାସ। ରୀତିଯୁଗୀୟ କାବ୍ୟ କବିତାରେ ନାୟିକାମାନେ ସମ୍ଭ୍ରାନ୍ତ ଶ୍ରେଣୀର ଥିଲେ। ସେମାନେ ପଦ୍ମିନୀ ଓ ଚିତ୍ରାଣୀ ଜାତୀୟ ନାରୀ ଥିଲେ ହୋଇଥିବାରୁ ତାଙ୍କର ଦେହର ସୁବାସ ପଦ୍ମ, ଚନ୍ଦନ, ମଲ୍ଲି, କର୍ପୂର ଆଦି ସୁବାସ ଜନ୍ମଗତ ଭାବରେ ବର୍ଣ୍ଣିତ ହୋଇଛି। ରୀତିଯୁଗ କବିମାନେ ନାୟିକାର ତନୁର କୋମଳତା ଓ ସୌନ୍ଦର୍ଯ୍ୟତାକୁ ଲବଣୀ, ଶିରୀଷ, ତୁଳା ଭାବରେ ବର୍ଣ୍ଣିତ କରିଛନ୍ତି। ଏହାର କୋମଳତା ଓ ସୌନ୍ଦର୍ଯ୍ୟତାକୁ ଲବଣୀ, ଶିରୀଷ, ତୁଳା ଭାବରେ ବର୍ଣ୍ଣନା କରିଛନ୍ତି। ଏ ମଧ୍ୟଯୁଗୀୟ କାବ୍ୟ ନାୟିକାର ବା ରୀତିଯୁଗୀୟ କାବ୍ୟ ନାୟିକାର ଭୂଷଣ ସୌନ୍ଦର୍ଯ୍ୟ। କାବ୍ୟ ନାୟିକାର ଭୂଷଣ ସୌନ୍ଦର୍ଯ୍ୟ। ଓଡ଼ିଆ ରୀତି କାବ୍ୟ ନାୟିକାର ଭୂଷଣ ସୌନ୍ଦର୍ଯ୍ୟ ଓ ମଣ୍ଡନ ବିଧି କଳା ସମ୍ବନ୍ଧରେ ବିସ୍ତୃତ ବର୍ଣ୍ଣନା ରହିଛି। ବିଶେଷ ଭାବରେ ନାୟିକାର ସୌନ୍ଦର୍ଯ୍ୟ ପ୍ରସାଧନ, ପରିଧାନ ତଥା ବିଭିନ୍ନ ଅଳଙ୍କାର ଏହାର ଆଲୋଚନାର ପରିସରଭୁକ୍ତ ହୋଇଅଛି। ପରିଧାନ। ରୀତିଯୁଗୀୟ କାବ୍ୟରେ ନାୟିକାମାନେ ସମ୍ଭ୍ରାନ୍ତ ଶ୍ରେଣୀର ଥିବାରୁ ସେମାନଙ୍କର ପ୍ରସାଧନ ଗୁଡ଼ିକ ଥିଲା ଶାଢ଼ୀ, ଉତ୍ତରୀ, କାଞ୍ଚଳା। ରାମାୟଣରେ ସୀତା ସ୍ୱର୍ଣ୍ଣ ଜରିଯୁକ୍ତ ଶାଢ଼ୀ ପିନ୍ଧୁଥିଲେ। ଉତ୍କଳୀୟ ସଂସ୍କୃତିର ମର୍ଯ୍ୟାଦା ହେଉଛି ଶାଢ଼ୀ। ବୟନ ଶିଳ୍ପର ପରାକାଷ୍ଠା ଏ ଯୁଗର କବିଗଣ ଏହି ସାହିତ୍ୟରେ ଦର୍ଶାଇଛନ୍ତି। ମଧ୍ୟଯୁଗୀୟ ପରିଧାନ ଥିଲା ଆଡ଼ମ୍ବରପୂର୍ଣ୍ଣ। ଓଡ଼ିଆ ରୀତି କାବ୍ୟରେ ନାୟିକାର ପ୍ରସାଧନ ଭାବରେ କେଶ ବିନ୍ୟାସ, ତିଳକ ଚିହ୍ନ, ମକରି, କସ୍ତୁରୀ, ସିନ୍ଦୁର ବିନ୍ଦୁ, ଅଳତା ଆଦିର ବ୍ୟବହାର ଦେଇଥିଲା। ରୀତିଯୁଗୀୟ କାବ୍ୟ ନାୟିକାର ଅଳଙ୍କାର ଅବର୍ଣ୍ଣନୀୟ ଶୋଭାର ଆଧାର। ରୀତିଯୁଗୀୟ କାବ୍ୟର ନାୟିକାମାନେ ମଥାର ମଣିଠାରୁ ପାଦର ନୂପୁର ପର୍ଯ୍ୟନ୍ତ ଅନେକ ଅଳଙ୍କାର ପରିଧାନ କରୁଥିଲେ। କାବ୍ୟ ନାୟିକା ମଣ୍ଡନ ବିଧିରେ ତତ୍କାଳୀନ ଓଡ଼ିଶାର ରାଜପରିବାରରେ ବ୍ୟବହୃତ ହେଉଥିବା ବିଭିନ୍ନ ଅଳଙ୍କାର ସ୍ପଷ୍ଟ ସମାବେଶ ଦେଖିବାକୁ ମିଳେ। ମଥାମଣିଠାରୁ ପାଦର ନୂପୁର ପର୍ଯ୍ୟନ୍ତ ବିଭିନ୍ନ ରଙ୍ଗ ଓ ଭଙ୍ଗୀର ଅଳଙ୍କାର ପରିଧାନରେ ତାର ତନୁ ବିଭୂଷିତ ହୋଇଥିଲା। ନାରୀର ସାମଗ୍ରିକ ବର୍ଣ୍ଣନା। ରୀତିଯୁଗୀୟ କବିମାନେ ନାରୀର ନଖଶିଖ ବର୍ଣ୍ଣନା ସହିତ ସାମଗ୍ରିକ ବର୍ଣ୍ଣନା ମଧ୍ୟ ତାଙ୍କ କାବ୍ୟ କବିତାରେ ପ୍ରକାଶ କରାଇଛନ୍ତି। ତାଙ୍କ କାବ୍ୟ କବିତାରୁ କଳ୍ପନା ବିଳାସ, ବର୍ଣ୍ଣନା ଚାତୁର୍ଯ୍ୟ, ରସାନୁକୂଳ ଦୃଷ୍ଟିଭଙ୍ଗୀର ପରିଚୟ ମିଳେ। ତାଙ୍କ କାବ୍ୟ କବିତାରୁ କଳ୍ପନା ବିଳାସ, ବର୍ଣ୍ଣନା ଚାତୁର୍ଯ୍ୟ, ରସାନୁକୂଳ ଦୃଷ୍ଟିଭଙ୍ଗୀର ପରିଚୟ ମିଳିଥାଏ ଓ ରସାନୁକୂଳ ଦୃଷ୍ଟିଭଙ୍ଗୀର ପରିଚୟ ମିଳିଥାଏ। ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି ଓ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟଗୁଡ଼ିକରେ ଏସବୁ ଦେଖିବାକୁ ମିଳିଥାଏ। ନାରୀର ରୂପ ବର୍ଣ୍ଣନାରେ ବିଭିନ୍ନ ଦେଶର ମହତ୍ତ୍ୱ ମଧ୍ୟ ଦେଖିବାକୁ ମିଳିଥାଏ, ଯଥା କୁନ୍ତଳ ଦେଶର ଚୂଡ଼ା। ନାରୀର ରୂପ ବର୍ଣ୍ଣନାରେ ବିଭିନ୍ନ ଦେଶର ମହତ୍ତ୍ୱ ମଧ୍ୟ ଦେଖିବାକୁ ମିଳିଥାଏ, ଯେମିତି ଗୋଟେ କୁନ୍ତଳ ଦେଶର ଚୂଡ଼ା, କୁନ୍ତଳ ଦେଶର ଚୂଡ଼ା। ନାରୀକୁ ସରୋବର ସହିତ ମଧ୍ୟ ତୁଳନା କରାଯାଇଛି। ନାରୀକୁ ସରୋବର ସହିତ ମଧ୍ୟ ତୁଳନା କରାଯାଇଛି। ନାରୀର ଅଙ୍ଗ ସହିତ ବିଭିନ୍ନ ପୁଷ୍ପ ସଜ୍ଜିତ ହେଉଥିଲା। ନାରୀର ଅଙ୍ଗ ସହିତ ବିଭିନ୍ନ ପ୍ରକାର ପୁଷ୍ପ ମଧ୍ୟ ସଜ୍ଜିତ ହେଉଥିଲା। ନାରୀର ଅଙ୍ଗଲତାକୁ ଫୁଲ, ଫଳ, ପକ୍ଷୀ ସହିତ ତୁଳନା କରାଯାଇଛି। ନାରୀର ଅଙ୍ଗଲତାକୁ ଫୁଲ, ଫଳ, ପକ୍ଷୀ ସହିତ ମଧ୍ୟ ତୁଳନା କରାଯାଇଛି। ନାରୀକୁ କବିମାନେ ପ୍ରଭାତ ସମୟ ରୂପେ କଳନା କରୁଥିଲେ। ନାରୀକୁ କବିମାନେ ପ୍ରଭାତ ସମୟ ରୂପେ କଳନା କରୁଥିଲେ। ନାରୀକୁ ବସନ୍ତକାଳୀନ ପ୍ରଭାତ ରୂପେ ମଧ୍ୟ କଳନା କରୁଥିଲେ ଏବଂ ବସନ୍ତକାଳୀନ ପ୍ରଭାତ ରୂପେ ମଧ୍ୟ କଳନା କରୁଥିଲେ। ନାରୀକୁ ସମୁଦ୍ର ସହିତ ମଧ୍ୟ ତୁଳନା କରିଛନ୍ତି ଓ ଅଷ୍ଟଦିଗପାଳ ହସ୍ତୀ ସହିତ ମଧ୍ୟ ତୁଳନା କରିଛନ୍ତି। ଅଷ୍ଟଦିଗପାଳ ହସ୍ତୀ ସହିତ ମଧ୍ୟ ତୁଳନା କରିଛନ୍ତି।